ନବୀନ ପଟ୍ଟନାୟକ ବିଜେଡି ଦଳର ସୁପ୍ରିମୋ, ତାଙ୍କୁ ସମସ୍ତେ ମାନନ୍ତି, ଖାତିର କରନ୍ତି, ଉଠବାସ ହୁଅନ୍ତି। ଯାହା ନବୀନ ପଟ୍ଟନାୟକ କୁହନ୍ତି ସମସ୍ତେ ଅକ୍ଷରେ ଅକ୍ଷରେ ପାଳିଥାନ୍ତି। କିନ୍ତୁ ତାଙ୍କ ଭଳି ଯଦି ଆଉ କିଏ ବାହାରିଲା, ଏ କଥାକୁ କେହି ବରଦାସ୍ତ କରିପାରିବେ ନାହିଁ। ସିଏ ଯାହାକୁ ବାଛିବେ, ସିଏ ଯାହାକୁ ନିଷ୍ପତ୍ତି ନେବେ, ସିଏ ହେଉଛନ୍ତି ଭି.କେ. ପାଣ୍ଡିଆନ। ଭି.କେ. ପାଣ୍ଡିଆନକୁ ସେ ନିଷ୍ପତ୍ତି ନେଲେ ଯେ ମୋର ସବୁ କଥା ଏବଂ ମୋ ଦଳ ବିଜେଡି ଦଳର ସବୁ କଥା ଭି.କେ. ପାଣ୍ଡିଆନ ତାମିଲ ବାବୁ ବୁଝିବେ। ତାମିଲ ବାବୁ ବି ବହୁତ ସୁପର ଚାଲାକ, ସିଏ ବି ସେଇଆ, ସିଏ ବି ଭାବିଲେ ଯଦି ମୋତେ ନବୀନ ପଟ୍ଟନାୟକ ଏତେ ବଡ଼ ପାୱାର ଦେଇଛନ୍ତି, ଏତେ ବଡ଼ ଦକ୍ଷ ଦେଇଛନ୍ତି, ମୋତେ ଯଦି କେହି ଟପିବ ମୁଁ ବି ତା ପକ୍ଷ ଛେଦନ କରିବି, ମୁଁ ବି ତାକୁ ଦି ପାଦ ଆଗକୁ ବଢ଼ିକୁ ଦେବି ନାହିଁ। ଏ କଥା କିଏ କହିଲେ ବା କିଏ ଭାବୁଛନ୍ତି ନା ଭି.କେ. ପାଣ୍ଡିଆନ ତାମିଲ ବାବୁ। ତାମିଲ ବାବୁ ଜଣେ ଆଇଏଏସ୍, ବିଚକ୍ଷଣ ବୁଦ୍ଧି ଆଉ ପଇସା କମେଇବାର ବହୁତ ମାହିର। ପରସେଣ୍ଟେଜ କାହାଠୁ କେମିତି ନିଆଯିବ, କୋଉ ବାଟରେ ନିଆଯିବ, ସେ କଥା ତାକୁ ବି ବହୁତ ମାଲୁମ। ଏପଟେ ଏ ପାଖେ ଆଉ ଗୋଟିଏ କଥା ହେଲା କ'ଣ, ନବ ଦାସ। ନବ ଦାସ ଜଣେ ପୁରୁଖା ନେତା, କଂଗ୍ରେସ ଦଳ ଥିଲାବେଳେ ବହୁତ ଦବଦବା ଥିଲା କଂଗ୍ରେସରେ। ଏମିତି କ'ଣ କଂଗ୍ରେସରେ ହେଲା, ସେ କଂଗ୍ରେସ ଛାଡ଼ିଲେ, ଦେଖିଲେ କଂଗ୍ରେସ ଆଉ ଓଡ଼ିଶାରେ ଶାସନ କରିପାରିବ ନାହିଁ, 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 ନାହିଁ। ସେ ଦୃଷ୍ଟିକୋଣକୁ ବିଚାର କରି ନବ ଦାସ ଜଏନ୍ କଲେ ବିଜେଡିରେ ଏବଂ ବିଜେଡିରେ ଏମଏଲଏ ଜିତିଲେ, ମନ୍ତ୍ରୀ ହେଲେ। ମନ୍ତ୍ରୀ ହେଲା ପରେ ତାଙ୍କର ବହୁତ ସାରି ଦବଦବା ବଢ଼ିଗଲା, ଯାହାକି ବହୁତ ନେତା ମନ୍ତ୍ରୀ ଭି.କେ. ପାଣ୍ଡିଆନ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଯେ ଏମାନେ ଭାବିଲେ ଯେ ହୁଏତ ଆମର ପକ୍ଷ ଛେଦନ କରି ନବ ଦାସ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ବହୁତ ପଇସା ଅଛି, ବହୁତ ସମର୍ଥନ, ଆଉ ଥରେ ବହୁତ ପଇସା ଅଛି, ବହୁତ ଜନସମର୍ଥନ ବି ଅଛି ନବୀନ ଦାସ, ବହୁତ ଜନସମର୍ଥନ ବି ଅଛି ନବ ଦାସଙ୍କ ପାଖରେ। ସେ ଦୃଷ୍ଟିକୋଣ ବିଚାର କରିବାକୁ ଗଲେ ମୂଳୁ ମାଇଲେ ଯିବ ସରି ଯେ ଏମାନେ ଗୋଟେ ପ୍ଲାନ୍ କଲେ, ବ୍ଲୁ ପ୍ରିଣ୍ଟ ତିଆରି କଲେ ନବ ଦାସକୁ ହଟେଇବା। ନବ ଦାସ କଣ୍ଟାକୁ ହଟେଇ ଦେଲେ ଆମର କୌଣସି ପ୍ରୋବ୍ଲେମ୍ ବା କୌଣସି ସମସ୍ୟା ରହିବ ନାହିଁ, ନାହିଁ, ନାହିଁ। ସେମାନେ କିଏ କିଏ କାହିଁ କଲେ? ପାଖ ନିର୍ବାଚନ ମଣ୍ଡଳୀ ଲୋକ, ଯେଉଁମାନେ କି ଅସହିଷ୍ଣୁ ଲୋକ, ତାଙ୍କର ଦବଦବା, ତାଙ୍କର କାଟି, ତାଙ୍କର ଖାତିର, ଏସବୁ କଥାକୁ ଅନ୍ୟମାନେ ବରଦାସ୍ତ କରିପାରିଲେ ନାହିଁ। ମାରିବା କେମିତି ମାରିବା, କେଉଁ ସମୟରେ ମାରିବା, ପକ୍କା ଷଡ଼ଯନ୍ତ୍ର ହେଲା। ଷଡ଼ଯନ୍ତ୍ର ଭାବରେ ସକ୍ସେସ୍ ବି ହେଲେ, ନବ ଦାସ ବି ମରିଗଲେ। ମରିଗଲେ ମାନେ କ'ଣ, ମର୍ଡର ହେଲେ। ସମସ୍ତଙ୍କର ଜିଦ୍ ରହିଲା ରାସ୍ତାରୁ କଣ୍ଟା ହଟେଇବେ। କିନ୍ତୁ କେମିତି ସେ ମଲେ? ଗୋପାଳ ଗୁଳିରେ ମରିଛନ୍ତି ନା ଆଉ କାହା ଗୁଳିରେ ମାରିଛନ୍ତି ନା ସୁପାରୀ କିଲରଙ୍କ ଗୁଳିରେ ମରିଛନ୍ତି? Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.